ଶ୍ରୀକ୍ଷେତ୍ର ପୁରୀଠାରେ ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୁଏ। ଏଥିରେ ତିନି ଗୋଟି ରଥ ଟଣାଯାଇଥାଏ। ଯେଉଁ ଶ୍ରୀମନ୍ଦିରରୁ ସିଂହଦ୍ୱାର ସମ୍ମୁଖରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଟଣାଯାଇଥାଏ ତିନୋଟି ରଥ। ସେଇ ଯେଉଁ ରଥ ଗୁଡ଼ିକ ହେଉଛନ୍ତି ଯେଉଁ ତାଳଧ୍ୱଜ ରଥ, ତାପରେ ହେଉଛନ୍ତି ନନ୍ଦିଘୋଷ ରଥ, ତାପରେ ଦର୍ପଦଳନ ରଥ। ଏଇ ଯେଉଁ ରଥ ଗୁଡ଼ିକର ଯେଉଁ ନାମକରଣ ଯେଭଳି, ତାଙ୍କର ଯେଉଁ ଦ୍ୱାରପାଳ ବା ତାଙ୍କର ଯେଉଁ ରଥ ଦଉଡ଼ି ଠାରୁ ଆରମ୍ଭ କରି ତାଙ୍କର ଯେଉଁ ଦ୍ୱାରପାଳ, ପତାକା, ସାରଥି, ଏମାନଙ୍କର ନାମ ମଧ୍ୟ ଭିନ୍ନ ଭିନ୍ନ, ଏମାନଙ୍କର ବୈଶିଷ୍ଟ୍ୟ ମଧ୍ୟ ସେ ଅଲଗା ଅଲଗା ରହିଛି। ସେହି କ୍ରମରେ ଆଜି ଆମେ ନନ୍ଦିଘୋଷ ରଥ, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ନନ୍ଦିଘୋଷ ରଥ, ତାଙ୍କୁ ମଧ୍ୟ ଗରୁଡ଼ ଧ୍ୱଜ ରଥ ମଧ୍ୟ କୁହାଯାଏ, କପିଧ୍ୱଜ ରଥ ମଧ୍ୟ ତାଙ୍କୁ କୁହାଯାଏ। ସେଇ ରଥ, ସେଇ ଯେଉଁ ନନ୍ଦିଘୋଷ ରଥ ସମ୍ପର୍କରେ ଆମେ ଆଲୋଚନା କରିବା। ଏଇ ଯେଉଁ ନନ୍ଦିଘୋଷ ରଥଟି ଯେଉଁ ଜଗନ୍ନାଥ ମହାପ୍ରଭୁ ପ୍ରାପ୍ତ କରିଥିଲେ କାହାଠାରୁ ନା ଇନ୍ଦ୍ରଙ୍କ ଠାରୁ। ଇନ୍ଦ୍ରଙ୍କ ଠାରୁ ଏଇ ଯେଉଁ ନନ୍ଦିଘୋଷ ରଥ ସେ ପ୍ରାପ୍ତ ହେଇଥିଲେ। ଏବଂ ତାପରେ ଏଇ ଯେଉଁ ରଥର ଉଚ୍ଚତା ଯଦି ଦେଖାଯାଏ, ତାହେଲେ ଏହାର ଉଚ୍ଚତା ଯଦି ଆମର ଅତୀତରେ ଥିଲା, ଏହାକୁ 33 ହାତ 5 ଆଙ୍ଗୁଳି ବୋଲି କୁହାଯାଏ, 33 ହାତ 5 ଆଙ୍ଗୁଳି। କିନ୍ତୁ ଏବେ ଦେଖାଯାଉଛି ମାନେ ସମୟ ସମୟ ଏହାର ଯେଉଁ ଉଚ୍ଚତା କରାଯାଉଛି 44 ଫୁଟ 2 ଇଞ୍ଚ ଏବଂ ଆହୁରି କେତେକ ମଧ୍ୟ କହୁଛନ୍ତି ଯେ ସେ 45 ଫୁଟ, 45 ଫୁଟ କରିଲେ ମଧ୍ୟ ଚଳିବ। ତେଣୁ ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ରହୁଛି କେତେ ନା 45 ଫୁଟ। ଏହାର ଉଚ୍ଚତା ଯଦି ଆମେ ଧରିବା 33 ହାତ 5 ଆଙ୍ଗୁଳି, ଏହା ପ୍ରକୃତରେ ଏ ହେଉଛି 45 ଫୁଟ ଏହାର ଉଚ୍ଚତା ହେଉଛି। ତାପରେ ଏଥିରେ କାଠ କେତେ ଖଣ୍ଡ ବ୍ୟବହୃତ ହେଉଛି ନା 832 ଖଣ୍ଡ କାଠ ଯେଉଁ ନନ୍ଦିଘୋଷ ରଥ ପାଇଁ ବ୍ୟବହୃତ ହୁଏ। ଏହା ରହୁଛି ଆମର ଯେଉଁ ଜଗନ୍ନାଥ ତାଙ୍କର ଯେଉଁ ସ୍ୱତଲିପିରେ ଏଇଭଳି ଲେଖା ରହିଛି। କିନ୍ତୁ ପ୍ରକୃତରେ ଯଦି ତାଙ୍କର ମହାରଣା ସେବକମାନେ କହୁଛନ୍ତି ଯେ 832 ଖଣ୍ଡ କାଠରେ ଏଇ ରଥ ନିର୍ମାଣ ହେଉନାହିଁ, ଏହାଠାରୁ ଅଧିକ କାଠର ଆବଶ୍ୟକତା ମଧ୍ୟ ହେଉଛି। କିନ୍ତୁ ଆମର ଯେଉଁ ଆମେ ଯଦି ଦେଖିବା, ତାହେଲେ ଆମର ଯେଉଁ ଜଗନ୍ନାଥ ଯେଉଁ ତାଙ୍କର ସ୍ୱତଲିପିରେ ସେଥିରେ ଲେଖା ରହିଛି ଯେ 832 ଖଣ୍ଡ କାଠ ଏଥିରେ ଆବଶ୍ୟକତା ପଡ଼ିଥାଏ। ଏବଂ ତାପରେ ଏଥିରେ ନାମ କ'ଣ ରହିଛି ନା ନନ୍ଦିଘୋଷ। ଏଇ ଯେଉଁ ରଥର ନାମ, ଯେଉଁ ଜଗନ୍ନାଥଙ୍କର ରଥର ନାମ ନନ୍ଦିଘୋଷ ଏବଂ ରଥର ଦେବତାମାନେ ମଧ୍ୟ, ଏ ରଥର ଅଧିଷ୍ଠାତା ଦେବତା ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ତେଣୁ ରଥର ନାମ ତ ନନ୍ଦିଘୋଷ। ଆଉ ରଥର ରକ୍ଷକ, ଏଇ ଯେଉଁ ନନ୍ଦିଘୋଷ ରଥର ରକ୍ଷକ ହେଉଛନ୍ତି ଗରୁଡ଼। ଗରୁଡ଼ ମହାପ୍ରଭୁ ଏ ହେଉଛନ୍ତି ଯେଉଁ ନନ୍ଦିଘୋଷ ରଥର ରକ୍ଷକ। ତାପରେ ଧ୍ୱଜା ଦେବତା ଅଛନ୍ତି, ତାଙ୍କର ଯେଉଁ ଧ୍ୱଜା ବା ପତାକାର ଯେଉଁ ଦେବତା ହେଉଛନ୍ତି ହନୁମାନ, ସେ ହନୁମାନ ଅଛନ୍ତି ଧ୍ୱଜାରେ। ତାପରେ ଏହାର ଯେଉଁ ଅଧୀଶ୍ୱର ତ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ଏବଂ ଏହାର ଆୟୁଧ ହେଉଛନ୍ତି ରଥର ଆୟୁଧ, ନନ୍ଦିଘୋଷ ରଥର ଆୟୁଧ ହେଉଛନ୍ତି ଶଙ୍ଖ ଏବଂ ଚକ୍ର ହେଉଛନ୍ତି ନନ୍ଦିଘୋଷ ରଥର ଆୟୁଧ। ଏବଂ ଏଥିରେ ଦେବତାମାନେ ମଧ୍ୟ ଅଛନ୍ତି, ବିରାଜମାନ କରୁଛନ୍ତି। ସେଇ ଦେବତାମାନେ ଯିବେ ଯେଉଁ ଆଡ଼ପ ମଣ୍ଡପକୁ, ଯେଉଁ ରଥଯାତ୍ରା ସହିତ ମହାପ୍ରଭୁଙ୍କ ସହିତ ସେଇ ରଥରେ ଯିବେ ଯେଉଁ ଗୁଣ୍ଡିଚା ମନ୍ଦିରର ଯେଉଁ ଆଡ଼ପ ମଣ୍ଡପକୁ, ଯାହାକି ରାସ ମଣ୍ଡପ ତାକୁ ମଧ୍ୟ କୁହାଯାଏ ଏବଂ ଆଡ଼ପ ବେଦୀ ମଧ୍ୟ କୁହାଯାଏ, ସେଟାକୁ ଯିବେ ସେମାନେ। ସେଇ ଦେବତାମାନେ ହେଉଛନ୍ତି ହନୁମାନ ଯିବେ, ତାପରେ ରାମ ଯିବେ, ଲକ୍ଷ୍ମଣ ଯିବେ, ନାରାୟଣ, ତାପରେ କୃଷ୍ଣ, ତାପରେ ଗୋବର୍ଦ୍ଧନଧାରୀ, ତାପରେ ରାଘବ, ନୃସିଂହ, ଏଇସବୁ ଦେବତା ସେ ରଥ ସହିତ ମଧ୍ୟ ଯାତ୍ରା କରନ୍ତି, ରଥରେ ଅଛନ୍ତି ଏମାନେ। ତାପରେ ଏଇ ଯେଉଁ ଅଶ୍ୱଟି, ଏଇ ଯେଉଁ ରଥରେ ଏ ଯେଉଁ ଚାରୋଟି ଅଶ୍ୱ ଅଛନ୍ତି, ସେଇ ଯେଉଁ ଅଶ୍ୱ ଗୁଡ଼ିକ ଶୁକ୍ଳ ବର୍ଣ୍ଣ ବା ଧଳା ରଙ୍ଗର ଚାରୋଟି ଅଶ୍ୱ ଅଛନ୍ତି। ସେଇ ଯେଉଁ ଅଶ୍ୱ ଗୁଡ଼ିକର ନାମ ମଧ୍ୟ ରହିଛି ସ୍ୱତନ୍ତ୍ର। ସେମାନେ ହେଉଛନ୍ତି ଶଙ୍ଖ, ବଳାହକ, ଶ୍ଵେତ, ହରିତାସ। ଯେଉଁ ଶଙ୍ଖ, ବଳାହକ, ଶ୍ଵେତ, ହରିଦାସ, ଏଇ ଯେଉଁ ଚାରୋଟି ଯେଉଁ ଧଳା ରଙ୍ଗର ଯେଉଁ ଅଶ୍ୱ ଅଛନ୍ତି ନନ୍ଦିଘୋଷ ରଥରେ। ତାପରେ ନନ୍ଦିଘୋଷ ରଥର ଯେଉଁ ସାରଥୀ ହେଉଛନ୍ତି ଦାରୁକ। କୃଷ୍ଣଙ୍କର ସାରଥୀ ଥିଲେ ଦାରକ, ସେଇ ଯେ ଦାରୁକ। ତେଣୁ ସେଇ ଦାରୁକ ମଧ୍ୟ ଏଇ ଯେଉଁ ନନ୍ଦିଘୋଷ ରଥର ଯେଉଁ ସାରଥୀ ସେ ଅଛନ୍ତି। ସେ କୃଷ୍ଣ ଯିଏ, ଜଗନ୍ନାଥ ସିଏ। ତେଣୁ କୃଷ୍ଣଙ୍କର ଯେଉଁ ସାରଥୀ ଯେଉଁ ଦ୍ୱାପର ଯୁଗରେ ଆମେ ଦେଖିବା ସେ ଦାରୁକ ଥିଲେ, ତାଙ୍କର ନନ୍ଦିଘୋଷ ରଥକୁ ସେ ଚାଳନା କରୁଥିଲେ। ତେଣୁ ଏଇ ଯେଉଁ ସାରଥୀ ମଧ୍ୟ ଏଇ ନନ୍ଦିଘୋଷ ରଥର ସାରଥୀ ସେଇ ଦାରୁକ। ଏବଂ ତାଙ୍କର ରଜ୍ଜୁ ବା ଯେଉଁ ଦଉଡ଼ି ତାକୁ କୁହାଯାଏ ଚାରମାଳ। ଯେଉଁ ଦଉଡ଼ିକୁ କୁହାଯାଏ ଚାରମାଳ, ଯେଉଁ ଆମର ଶ୍ରୀକ୍ଷେତ୍ର ଭାଷାରେ ତାର ରହୁଛି ଚାରମାଳ। ଏବଂ ଚାରମାଳ ରଜ୍ଜୁ ହେଉଛି ଚାରମାଳ। ସେ ଚାରମାଳ କିଏ ନା ସେ ଏକ ନାଗ ମଧ୍ୟ। ସେ ନାଗର ନାମ ହେଉଛି ଶଙ୍ଖଚୂଡ଼ ନାଗ। ଅନେକ କହନ୍ତି ଶଙ୍ଖଚୂଡ଼ ନାଗୁଣୀ, ନା ନାଗୁଣୀ ନୁହଁ, ଇଏ ହେଉଛନ୍ତି ଶଙ୍ଖଚୂଡ଼ ନାଗ ହେଲା। ଏ ଶଙ୍ଖଚୂଡ଼ ନାଗ ହେଉଛି ସେ ରଜ୍ଜୁ, ଯାହାକୁ କି ରଜ୍ଜୁ କୁହାଯାଏ। ଚାରମାଳ ହେଉଛନ୍ତି ଅଲଗା। ଚାରମାଳ ହେଉଛି କ'ଣ ନା ଯେଉଁ ସିଡ଼ି, ଯେଉଁ ପାହାଚ କରାଯାଏ ତାକୁ କୁହାଯାଏ ଚାରମାଳ। ଏଇଟା ହେଉଛି କ'ଣ ନା ରଜ୍ଜୁ କୁହାଯାଏ ୟାକୁ ରଜ୍ଜୁ। ଏ ରଜ୍ଜୁ ହେଉଛନ୍ତି ଶଙ୍ଖଚୂଡ଼ ନାମକ ନାଗ। ଏବଂ ଏହାର ତ ସାରଥୀ କହିଲି ମୁଁ ଦାରୁକ। ତାପରେ ରଜର ଯେଉଁ ରଥର ମୁଖ ହେଉଛନ୍ତି ନନ୍ଦୀମୁଖ। ଏଇ ରଥର ଯେଉଁ ମୁଖ ହେଉଛନ୍ତି ନନ୍ଦୀମୁଖ ଏବଂ ଏଇଥିରେ ଦେବୀ ହେଉଛନ୍ତି ଯୋଗମାୟା, ଯୋଗମାୟା ଅଛନ୍ତି। ଏବଂ ରଥର ଭୈରବ ହେଉଛନ୍ତି ଏକପାଦ ଏବଂ ଏଇ ଯେଉଁ ରଥର ଭୈରବ ଏକପାଦ ଏବଂ ଗର୍ଭଧୀଶ୍ୱର ହେଉଛନ୍ତି ଯେଉଁ ହିରଣ୍ୟ ଗର୍ଭ। ଏ ରଥର ଗର୍ଭଧୀଶ୍ୱର ହେଉଛନ୍ତି ହିରଣ୍ୟ ଗର୍ଭ ଏବଂ ଶକ୍ତି ହେଉଛନ୍ତି ବିମଳା। ଏହାର ଯେଉଁ ଶକ୍ତି ହେଉଛନ୍ତି ବିମଳା। ଏବଂ ଋଷିପଟାରେ ଯେଉଁ ଋଷିମାନେ ଅଛନ୍ତି, ସେମାନେ ଯେଉଁ ପ୍ରଣତ ମୁଦ୍ରାରେ ବା ଭଗବାନଙ୍କୁ ସ୍ତୁତି କରି ସେମାନେ ଅଛନ୍ତି। ସେମାନେ ଯିବେ ଆଡ଼ପ ମଣ୍ଡପକୁ ଯିବେ ସେ ଋଷିମାନେ। ସେ ଋଷିମାନେ ହେଲେ ନାରଦ, ଦେବଳ, ବ୍ୟାସ, ଶୁକଦେବ, ପରାଶର, ବଶିଷ୍ଠ, ବିଶ୍ୱାମିତ୍ର ଏବଂ ରୁଦ୍ର। ଏଇ ଯେଉଁ ଅଷ୍ଟ ଋଷିମାନେ ସେମାନେ ଅଛନ୍ତି ରଥରେ। ତାପରେ ରଥର କୁମ୍ଭ ହେଲେ ହିରଣ୍ମୟ। ତାପରେ ରଥର ଦ୍ୱାରପାଳ ଅଛନ୍ତି ଦୁଇ ଜଣ, ଯିଏକି ତାଙ୍କୁ କୁହାଯାଏ ଜୟ ଏବଂ ବିଜୟ। ଏଇ ଦୁଇ ଜଣ ଦ୍ୱାରପାଳ ଅଛନ୍ତି। ଏବଂ ନେତର ଧ୍ୱଜାରେ ଅଛନ୍ତି, ଏଇ ଯେଉଁ ନେତର ଧ୍ୱଜାରେ ଅଛନ୍ତି ତ୍ରୈଲୋକ୍ୟ ମୋହିନୀ। ତାପରେ ଏଇ ଯେଉଁ ନନ୍ଦିଘୋଷ, ଏଇ ଯେଉଁ ରଥକୁ କୁହାଯାଏ ନନ୍ଦିଘୋଷ ରଥ, ଚକ୍ରଧ୍ୱଜ କୁହାଯାଏ, ଗରୁଡ଼ ଧ୍ୱଜ କୁହାଯାଏ। ଏଥିରେ 16ଟି ଚକ ରହିଛି। ଚକର ତାଙ୍କର ଉଚ୍ଚତା ହେଉଛି 6 ଫୁଟ ରହିଛି। ଏବଂ ଏଇ ଯେଉଁ ନନ୍ଦିଘୋଷ ରଥ, ସେ ପୀତବର୍ଣ୍ଣ ଏବଂ ରକ୍ତବର୍ଣ୍ଣ ବସ୍ତ୍ରରେ ଆଚ୍ଛାଦିତ ହୋଇଥାଏ। ପୀତବର୍ଣ୍ଣ ହେଲା କ'ଣ ନା ହଳଦିଆ ଏବଂ ରକ୍ତବର୍ଣ୍ଣ ହେଲା ଲାଲ। ଏଇ ହଳଦିଆ ଏବଂ ଲାଲ ରଙ୍ଗର ବସ୍ତ୍ରରେ ସେ ଆଚ୍ଛାଦିତ ହୋଇଥାଏ। ଏବଂ ନେତର କୁମ୍ଭ, ଏଇ ଯେଉଁ ନେତର କୁମ୍ଭ ହେଲେ ହିରଣ୍ମୟ। ତାପରେ ନେତର ଦେବତା ହେଲେ ହନୁମାନ ଯେଉଁ କହିଲି। ତାପରେ ଓଲଟା ଶୁଆ ଦୁଇଟି ରହିଛନ୍ତି ଯେଉଁ ରଥରେ, ଗୋଟେ ହେଲେ ଜୀବ ଏବଂ ପରମ। ଜୀବ ହେଉଛନ୍ତି ମଣିଷ ଯେତେବେଳେ ଜୀବାତ୍ମା ରୂପରେ ଅଛନ୍ତି ସେଇ ଜୀବ। ଏବଂ ଜୀବ ଯେତେବେଳେ ତାଙ୍କର ଜୀବ ଯେତେବେଳେ ଜୀବାତ୍ମା ଯେତେବେଳେ ଶରୀରରୁ ବାହାରିଯାଏ, ତାପରେ ସେ ପରମାତ୍ମାଙ୍କ ସହିତ ମିଳିତ ହେବା ପାଇଁ ଚେଷ୍ଟା କରେ। ତେଣୁ ଏଇ ଯେଉଁ ଜୀବ ଏବଂ ପରମ ଦୁଇଟି ଶୁଆ ସେ ରଥରେ ଓଲଟା ଭାବରେ ଅଛନ୍ତି, ଓଲଟା ଶୁଆ। ତେଣୁ ଏଇ ଜୀବ ପରମ, ଏଇ ହେଉଛି ଦୁଇଟି ଶୁଆର ନାଁ ହେଉଛି ଜୀବ ପରମ। ଏବଂ ପାର୍ଶ୍ୱ ଦେବତା ତାଙ୍କର ଯେଉଁ ସମ୍ମୁଖ ଭାଗରେ ଅଛନ୍ତି ଇନ୍ଦ୍ର, ରଥର ସମ୍ମୁଖ ଭାଗରେ ଅଛନ୍ତି ଇନ୍ଦ୍ର, ବ୍ରହ୍ମା ଆଉ ସପ୍ତର୍ଷି ଅଛନ୍ତି। ଆଉ ରଥର ପଶ୍ଚାତ ଭାଗରେ କିଏ ଅଛନ୍ତି ନା ପଶ୍ଚାତ ଭାଗରେ ଅଛନ୍ତି ନୃସିଂହ ଅଛନ୍ତି, ରାମ ଅଛନ୍ତି ଏବଂ ନାରାୟଣ ଅଛନ୍ତି। ଏବଂ ବାମ ଭାଗରେ ଅଛନ୍ତି ତ୍ରିବିକ୍ରମ, ହନୁମାନ ଏବଂ ରୁଦ୍ର। ଏବଂ ଦକ୍ଷିଣ ଭାଗରେ ଅଛନ୍ତି, ରଥର ଦକ୍ଷିଣ ଭାଗରେ ଅଛନ୍ତି ବରାହ, କୃଷ୍ଣ ଏବଂ ଗୋପୀନାଥ ଅଛନ୍ତି। ରଥର ରକ୍ଷକ ହେଉଛନ୍ତି ଭାସ୍କର, ଅପରନ୍ତୁ ତାଙ୍କୁ ମଧ୍ୟ ଗରୁଡ଼ କୁହାଯାଏ। ଏବଂ ଏଇ ଯେଉଁ ରଥ ଯେତେବେଳେ ସେ ରଥ ଖଳାରୁ ଯେତେବେଳେ ରଥ ପ୍ରସ୍ତୁତ ହୋଇ ଯେତେବେଳେ ରଥ ଖଳାରୁ ସେ ସିଂହଦ୍ୱାର ଆଡ଼କୁ ଆସନ୍ତି, ସେତେବେଳେ ପ୍ରଥମେ ନନ୍ଦିଘୋଷ ରଥକୁ ଟଣାଯାଏ। ଏବଂ ଏଇଠି ଯେତେବେଳେ ପହଣ୍ଡି ଦିନ, ଯେତେବେଳେ ଗୁଣ୍ଡିଚା ଦିନ ରଥଯାତ୍ରା ଅନୁଷ୍ଠିତ ହୁଏ, ସେତେବେଳେ ସଭା ଶେଷରେ ଏଇ ଯେଉଁ ନନ୍ଦିଘୋଷ ରଥକୁ ଟଣାଯାଏ ଏବଂ ଏହାର ପହଣ୍ଡି ମଧ୍ୟ ସଭା ଶେଷରେ ହୋଇଥାଏ। ଏବଂ ଏଇ ଯେଉଁ ରଥରେ ଯେଉଁମାନେ ଗୀତ ଗାଆନ୍ତି ରଥ ଉପରେ, ତାକୁ କୁହାଯାଏ ଡାହୁକ କୁହାଯାଏ। ଏବଂ ହେରା ପଞ୍ଚମୀ ଦିନ ମହାଲକ୍ଷ୍ମୀ ଏଇ ଯେଉଁ ନନ୍ଦିଘୋଷ ରଥର ଗୋଟିଏ କାଠକୁ ମଧ୍ୟ ଭାଙ୍ଗିଥାନ୍ତି। ତେଣୁ ଏଇଠି ମୁଁ କହିଲି ଯେଉଁ ତାଙ୍କର ଯେଉଁ ଦଉଡ଼ିକୁ ପ୍ରକୃତରେ ରଜ୍ଜୁ କୁହାଯାଏ। ସେଇଟା ଚାରମାଳ ନୁହେଁ। ଚାରମାଳ ହେଉଛି କ'ଣ ନା ଯେଉଁଟା ପାହାଚ, ଯେଉଁ ତାଳ କାଠରେ ତାହା ପ୍ରସ୍ତୁତ ହୁଏ, ଯେଉଁ ପାହାଚ ଦେଇ ଚଢ଼ାଯାଏ, ସେବକମାନେ ଉଠନ୍ତି, ସେଇଟା ଖୋଲାଯାଏ, ସେଇଟା ହେଉଛି ଚାରମାଳ ହେଲା। ସେଇଟା ଦଉଡ଼ି ନୁହଁ। ଏ ଦଉଡ଼ିକୁ କୁହାଯାଏ, ତାକୁ ରଜ୍ଜୁ କୁହାଯାଏ। ସେ ହେଉଛି ଶଙ୍ଖଚୂଡ଼ ନାମକ ଏକ ନାଗ। ତେଣୁ ଚାରମାଳ ଆପଣମାନେ ଜାଣିଲେ, ଯେଉଁ ଚାରମାଳ ଯାହାକି ପାହାଚ, ଯେଟା ରଥ ଟଣା ହେଲା ବେଳକୁ ସେଇ ଯେଉଁ ଚାରମାଳକୁ ଖୋଲି ଦିଆଯାଏ, ତାପରେ ରଥ ଟଣାଯାଏ। ତେଣୁ ଇଏ ହେଉଛି ଚାରମାଳ ଏବଂ ସିଏ ହେଉଛନ୍ତି ରଜ୍ଜୁ। ରଜ୍ଜୁ ହେଉଛି ଦଉଡ଼ି, ଯାହାକି ଶଙ୍ଖଚୂଡ଼ ନାଗ। ତେଣୁ ନନ୍ଦିଘୋଷ ରଥର ବର୍ଣ୍ଣନା ଆପଣମାନେ ଜାଣିଲେ ଯେ ନନ୍ଦିଘୋଷ ରଥରେ ଥିବା ତାଙ୍କର ଯେଉଁ ଦେବତା, ପାର୍ଶ୍ୱ ଦେବଦେବୀ ଏବଂ ନନ୍ଦିଘୋଷ ରଥରେ ଥିବା ତାଙ୍କର ବିଭିନ୍ନ ତାର ଆକାର ଏବଂ ରଥର ଉଚ୍ଚତା ଏବଂ ରଥରେ ଥିବା ବିଭିନ୍ନ ପାର୍ଶ୍ୱ ଦେବଦେବୀ, ଏସବୁ ସବୁ ସମ୍ପର୍କରେ ଆଲୋଚନା କରାଗଲା। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।
ନିଜ ମନେ ତୋର ଭଲା ସେ ଇଏ କରିକି ଯାବେ।